ଜୁହାର, ଜୟ କୋଶଲ। ମୋ ନାଁଟା ବୀରବଲ ମହାନ୍ତି, କୋଶଲ ସେନା। ଆଜି ଆମେ ଆମର ଅଗ୍ରଗାମୀ ଭବନ ଗୋଟେ ପ୍ରେସମିଟ୍ ଡାକିଛୁ। ଏଇ ପ୍ରେସମିଟ୍ ମାଧ୍ୟମରେ ଆମେ ଆମର ବରଗଡ଼ ଅଞ୍ଚଳର, ବରଗଡ଼ କାରଣ ସାରା ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କୁ ଜଣାଇ ଦେବା ଲାଗି ଚାହୁଁଛୁ, ଗୋଟେ ଆହ୍ୱାନ କରୁଛୁ ଯେ ଆଇବା 18 ତାରିଖ ଦିନ ଆମେ ଗୋଟେ ମହାବନ୍ଦ, କୋଶଲ ମହାବନ୍ଦ କରିବା ଲାଗି ଯାଉଛୁ। ଆଉ ସେ ମହାବନ୍ଦଟା ସକାଳ 6ରୁ ସନ୍ଧ୍ୟା 6 ଯାଏ କରାଯିବା। ଏଥିରୁ ଆମର ଯାହା ଯାହା ବି ଅର୍ଗାନାଇଜେସନ୍ ଅଛନ୍, ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ସମସ୍ତେ ଆସିକରି ଆମର ଏଇ ଆନ୍ଦୋଳନରେ ଯୋଡ଼ି ହଉ। ଆଉ ଏଥିରୁ କେତେଟା ଜରୁରୀକାଳୀନ ସେବା ଗୁଡ଼ିକ ଖାଲି ଛଡ଼ାଯିବା, ଯେନ୍ଟାକି ଆମର ଡାକ୍ତରୀ ଲାଇନ୍ରେ ଯେଉଁମାନେ ହସ୍ପିଟାଲରେ ଥିବେ କିମ୍ବା ହସ୍ପିଟାଲ ଡ୍ୟୁଟି କରୁଛନ୍, ସେ ଜରୁରୀକାଳୀନ ସେବା ଯେଉଁମାନେ କରୁଛନ୍ ତାଙ୍କୁ ଛଡ଼ାଯିବା, ବାକି ସବୁକୁ ବନ୍ଦ କରିଦିଆଯିବା।
ଏଥିରେ ଆପଣଙ୍କର ଯେନ୍ ଆନ୍ଦୋଳନ କରିବେ, ଯେନ୍ ବନ୍ଦ ପାଳନ କରିବେ, ଏଥିରେ ଆପଣଙ୍କର ମୁଖ୍ୟ ଦାବି ଗୁଡ଼ାକ କାଣା?
ଆମର ମୁଖ୍ୟ ଦାବି ହେଉଛି ଆଜ୍ଞା ଯେ ଆମ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି ନେଇକରି ଆମେ 12 ଘଣ୍ଟିଆ ମହାବନ୍ଦ ଡାକରାଟା ଦେଇଛୁ। ଆଉ ଏଇଟା ସାରା ପଶ୍ଚିମ ଓଡ଼ିଶାରେ 11ଟି ଜିଲ୍ଲାକେ ନେଇକରି କରାଯାଉଛେ। ଆଉ ଏଠୁ ସମସ୍ତେ ଆମେ ତ ଯେତିକି ବି କୋଶଲବାଦୀ ସଂଗଠନ ସମସ୍ତେ ଏକଜୁଟ ହେଇକରି ମିଳିତ କୋଶଲ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ନାଁରେ ଆମେ ନାମିତ କରିକିରି ଡାକରା ଦେଇଛୁ।
କହିଦିଅନ୍ତୁ ସମସ୍ୟା ଆଉ ଭାଷାକେ କୁହାଯାଉଛି କୁହନ୍ତୁ।
ଏଥିରୁ ଦେଖୁନ୍, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହୁଛେ, ଯେନ୍ଟାକି ଆମେ ଆମର ପ୍ରତି ପୂର୍ବ ଓଡ଼ିଶାର ଯାହା ଯାହା ବି ଅଛି, ଯେ ବି ସରକାର ଅଛି କି ପ୍ରଶାସନିକ ଅଧିକାରୀ ମାନେ ଅଛନ୍, ସବୁବେଳେ ଆମକୁ ପାତର ଅନ୍ତର ଭେଦଭାବ ରଖୁଛନ୍। ଆମର ପ୍ରତ୍ୟେକ କ୍ଷେତ୍ରରେ, ଯେନ୍ଟାକି ଆମ ଭାଷା, କଳା, ସଂସ୍କୃତି ସବୁ କ୍ଷେତ୍ରରେ, ଆମର ରାଜନୀତି କ୍ଷେତ୍ର ନେଇକରି ଏଜୁକେସନ୍, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଆମକୁ ପଛ କରି ନେଇଛନ୍। ସେଥିର୍ଲାଗି ବୋଲିକିରି ଆମେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବିକେ ନେଇକରି ଆମେ କୋଶଲ ମହାବନ୍ଦ ଡାକରା ଦେଇଛୁ।
ଆଜି ଆକ୍ଚୁଆଲି ଆମର କୋଶଲ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ଯେନ୍ଟା କରାହେଇଥିଲା ଗତ ବର୍ଷନୁ ଏଇଟା ହେଲାନ। ତ ସେ ଅନ୍ଦରରେ ଆଜି ଗୋଟେ ଆମର ମିଟିଂ ରଖା ହେଇଥିଲା ଯେ ଆସନ୍ତା ଆମେ ଯେନ୍ତା ପ୍ରତିବର୍ଷ କୋଶଲ ମହାବନ୍ଦ କରି ଆସୁଛୁ, ଇ ବର୍ଷ ଚଳିତ ବର୍ଷ ବି ଆମର 15 ତାରିଖ ଧାର୍ଯ୍ୟ ହେଇଥିଲା କୋଶଲ ମହାବନ୍ଦ କରବାର୍ ଲାଗି। କିନ୍ତୁ କୌଣସି କାରଣବଶତଃ ବିଭିନ୍ନ ପିଲାଙ୍କର ପରୀକ୍ଷା ହଉ କିମ୍ବା ଆମର ସେ ତାଙ୍କର ଜୟନ୍ତୀ, ବିର୍ସା ମୁଣ୍ଡା ଜୟନ୍ତୀ ପାଳନ ଲାଗି ସେଇଦିନ 15 ତାରିଖ ଯେହେତୁ ପଡ଼ୁଥିଲା, ତ ସେଥିଲାଗି ସେ 15 ତାରିଖ ଘୁଞ୍ଚେଇ ଦିଆଗଲା। ଆଉ ନୂଆ ଡେଟ୍ଟା ଆଜି ଫିକ୍ସ ହେଲା 18 ତାରିଖ, ନଭେମ୍ବର 18 ତାରିଖ ଶନିବାର ଦିନ କୋଶଲ ମହାବନ୍ଦ ଇ ବର୍ଷ କରାହେବା। ତ ଆମର କୋଶଲ ମହାବନ୍ଦ କରବାର ଏକମାତ୍ର କାରଣ ହେଲା ଯେ ଓଡ଼ିଶା ଗଠନ ହେଲା ଦିନୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଯେନ୍ ବି ସରକାର, ସେ ସରକାରରେ ଥାଉ, ଯେନ୍ ବି ଦଳ ଥାଉ, ସବୁବେଳେ ଆମକୁ ପଶ୍ଚିମ ଓଡ଼ିଶା ତଥା କୋଶଲାଞ୍ଚଲକେ ସବୁ କ୍ଷେତ୍ରରେ ଆମକୁ ପାତର ଅନ୍ତର କରି ଯାଉଛନ୍, ବୈମାତୃକ ମନୋଭାବ ରଖି ଯାଉଛନ୍। ଶିକ୍ଷା କହୁନ୍, ସ୍ୱାସ୍ଥ୍ୟ କହୁନ୍, ଗମନାଗମନ କହୁନ୍, ଇଭେନ୍ ଆମର୍ ପିଲାକର ନୌକରି ବି ଯେନ୍ଟା ଆମର୍ ଜିଲ୍ଲା ସ୍ତରୀୟ ଥିଲା ସେଟା ରାଜ୍ୟସ୍ତରୀୟ କରିଦେଲେ, ଯେନ୍ଟାକି ଥାର୍ଡ଼ କ୍ଲାସ୍ ଫୋର୍ଥ କ୍ଲାସ୍ ଯେନ୍ଟା ଗ୍ରେଡ଼୍ ଯେନ୍ଟା ପରୀକ୍ଷାଟା ଜିଲ୍ଲା ସ୍ତରୀୟ ଥିଲା, ସେଟା ଆବମାନ କରୁଥିଲା ସେ, କିନ୍ତୁ ଇ ସରକାର ସେଟାକେ ରାଜ୍ୟସ୍ତରୀୟ କରିଦେଲେ। ତାର ମାନେ ଆମର ଇ ଅଞ୍ଚଳ ଯେନ୍ ଜିଲ୍ଲାସ୍ତରୀୟ ବିଭିନ୍ନ କୋଣ କୋଣରେ ଯେନ୍ ଅଛନ୍, ଗାଁ ମାନକେ ଯେନ୍ ପିଲାମାନେ ଅଛନ୍, ସେମାନେ ଆଉ ନୌକରି ନାଇଁ ପାଇପାରନ୍। ଖାଲି ମାନେ ରାଜ୍ୟସ୍ତରୀୟ ମାନେ ସେଇ ମାନେ ଆମର ଯେନ୍ ରାଜଧାନୀ ଅଛେ ହେତାର ଆଖପାଖରେ ଯେତ୍କି ଲୋକ ଅଛନ୍, ପିଲା ଅଛନ୍, ସେମାନେ ହିଁ ପାଇପାରବେ। ଇଟା ତାଙ୍କର ପ୍ଲାନ୍ ହେ। ତ ଇ ସବୁ କ୍ଷେତ୍ର ଇଟା ତ ଗଲା ଗଲା, ଯାହା କରୁଥିଲେ କରୁଥିଲେ। ଇଥର ଆପଣ ରିସେଣ୍ଟ ନ୍ୟୁଜ୍ ଆପଣ ଦେଖିବେ ଯେ ଆମର ଅଞ୍ଚଳ କଳାକାର କି କଳାକେ ଆମର ଭାଷାକେ ବି ମାନେ ଝାପାଇଟା କରି ବସିଲେନ ଆଉ ବଦନାମ କରି ବସିଲେନ, ମାନେ ଏନ୍ତା ଟାଇପ୍ର ମାନେ ଅବସ୍ଥାରେ ଆଉ ଓଡ଼ିଶା ସରକାର ସାଙ୍ଗେ ଆମେ ରହିବାର୍ କି କେବେ ନାଇଁ ଚାହିଁଥାଇ କି ନାଇଁ ଚାହୁଁ, ଆଜି ବି ନାଇଁ ଚାହିଁବାର୍। ତ ଆମେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି ଯେନ୍ତା ଆହ୍ୱାନ କଲୁ କରିଯାଉଛୁ, ଇଥର ବି ସେଇ ଦାବିକେ ନେଇକିରି ଆଗାମୀ 18 ତାରିଖ ଆମର କୋଶଲ ମହାବନ୍ଦ ପାଳନ ହେବା। ଆଉ ଏଇଟାକେ ନେଇକିରି ଆମେ ପ୍ରତ୍ୟେକ ଆମର୍ ଅଞ୍ଚଳର, ଆମର୍ କୋଶଲାଞ୍ଚଳର ପ୍ରତ୍ୟେକ ସଂଗଠନ, ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ସବୁ ଅନୁଷ୍ଠାନ ସମସ୍ତଙ୍କୁ ଆହ୍ୱାନ କରୁଛୁ ତଥା ଅନୁରୋଧ କରୁଛୁ ଯେ ଆପଣମାନେ ଆସୁନ୍, ଆମକୁ ଏଥିରେ ସହଯୋଗ କରିବେ 18 ତାରିଖ ବୋଲି। ଧନ୍ୟବାଦ। ଜୟ କୋଶଲ।